ଭାରତୀୟ ରାଷ୍ଟ୍ରୀୟ ପରମ୍ପରାରେ ବ୍ରାହ୍ମଣର ସମାଜରେ ଏକ ସ୍ୱତନ୍ତ୍ର ସମ୍ମାନ, ପରିଚୟ ତଥା କର୍ତ୍ତବ୍ୟ ରହିଛି। ବୈଶ୍ୟ କୂଳ ଉଦ୍ଭବ ଯୁଗାବତାର ଭଗବାନ ଶ୍ରୀକୃଷ୍ଣ ଗୁଣକର୍ମ ଅନୁସାରେ ମାନବ ସମାଜକୁ ଚାରି ବର୍ଣ୍ଣରେ ବିଭାଜନ କରିଥିଲେ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ତନ୍ମଧ୍ୟରୁ ବ୍ରାହ୍ମଣକୁ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ଶ୍ରେଣୀରେ ରଖିଥିଲେ, କାରଣ ବ୍ରାହ୍ମଣମାନେ ହିଁ ସମାଜର ଗୁରୁ, ବିଦ୍ୟାଦାତା ତଥା ପରାମର୍ଶଦାତା। ଧର୍ମାଚାର ତଥା ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ଆସିଲେ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି ବ୍ରାହ୍ମଣମାନେ। ବୈଦିକ ଓ ଦୈବିକ ଦୃଷ୍ଟିରୁ ବିଭିନ୍ନ ଦ୍ୱନ୍ଦ୍ୱ ଏବଂ ଦୋଷର ପ୍ରତିକାର ବି କରାଇଥାନ୍ତି ବ୍ରାହ୍ମଣମାନେ। ତେବେ ଆଜି ସେ ବ୍ରାହ୍ମଣ ଜାତି ବା ସମାଜ ସାମାଜିକ ତଥା ସରକାରୀ ସ୍ତରରେ ଅବହେଳିତ ହେଉଛି। ତେଣୁ ସମୟ ଆସିଛି ସମାଜର ମଙ୍ଗଳ ପାଇଁ ଉଭୟ ସାମାଜିକ ଏବଂ ସରକାରୀ ସ୍ତରରେ ଏନେଇ ଉଦ୍ୟମ ହେବା ଦରକାର ବୋଲି ଓଡ଼ିଶା ବ୍ରାହ୍ମଣ ମହାସଂଘର ତ୍ରୈମାସିକ ମୁଖପତ୍ର ବ୍ରହ୍ମ ସନ୍ଦେଶର ଉନ୍ମୋଚନ ଉତ୍ସବରେ ବକ୍ତାମାନେ ମତପ୍ରକାଶ କରିଛନ୍ତି। ଓଡ଼ିଶା ବ୍ରାହ୍ମଣ ମହାସଂଘର ଭଦ୍ରକ ଜିଲ୍ଲା ସଭାପତି ମନ୍ଦରଧର ଦୀକ୍ଷିତଙ୍କ ସଭାପତିତ୍ୱରେ ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ସଭାଗୃହରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମ ସନ୍ଦେଶର ଉନ୍ମୋଚନ କରିବା ସହ ବ୍ରାହ୍ମଣମାନେ ସମାଜର ଆତ୍ମା ସଦୃଶ, ସେମାନଙ୍କୁ ଯଥୋଚିତ ସମ୍ମାନ ମିଳିବା ସହ ସେମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିଲେ ସମାଜର ମଙ୍ଗଳ ହୋଇପାରିବ ବୋଲି କହିଥିଲେ। ମୋଦି ସରକାର ଆରମ୍ଭ କରିଥିବା ଇଡବ୍ଲ୍ୟୁଏସ୍ର 10% ସଂରକ୍ଷଣ ବ୍ୟବସ୍ଥାର ସୁବିଧା ଗରିବ ବ୍ରାହ୍ମଣ ପିଲାମାନଙ୍କୁ ମିଳିବା ଉଚିତ ବୋଲି ସେ ମତ ଦେଇଥିଲେ। ଆଉ ସୁଯୋଗ ମିଳିଲେ ଏ ନେଇ ସେ ରାଜ୍ୟ ସରକାରଙ୍କଠାରେ ଭବିଷ୍ୟତରେ ଦାବି ରଖିବେ ବୋଲି ମଧ୍ୟ କଥା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମହାସଂଘର ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ ମହାସଂଘର ଆଭିମୁଖ୍ୟ ତଥା ମୁଖପତ୍ର ସମ୍ପର୍କରେ ଆଲୋଚନା କରି ପୁରୀରେ ବ୍ରାହ୍ମଣ ଭବନ ନିର୍ମାଣ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସୁବ୍ରତ ଦାସ ବ୍ରାହ୍ମଣ ସଂଗଠନ ଦ୍ୱାରା ରାଷ୍ଟ୍ର ଓ ଧର୍ମର ସୁରକ୍ଷା ସମ୍ଭବ ବୋଲି କହିଥିଲେ। ଭଦ୍ରକ ଜିଲ୍ଲା ସମ୍ପାଦକ ତଥା ବ୍ରହ୍ମ ସନ୍ଦେଶର ସହ ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀମତୀ ଜାନକୀପତି ଧନ୍ୟବାଦ ଅର୍ପଣ କରିଥିଲେ। ପତ୍ରିକାର ଅନ୍ୟତମ ସହ ସମ୍ପାଦକ ଅମର ପାଣିଗ୍ରାହୀ ସଭା ସଞ୍ଚାଳନ କରିବା ସହ ପତ୍ରିକାର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।